କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବରଙ୍ଗପୁରରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବିଜେପିର ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରବକ୍ତା ସଜ୍ଜନ ଶର୍ମା, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସହ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଲୋକସଭା କ୍ଷେତ୍ରର 2000ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଂଗ୍ରେସ ସରକାରଙ୍କ ବିରୋଧରେ ବର୍ଷିଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ଗୋଟିଏ ପଦ ମଧ୍ୟ କହିନଥିଲେ। କାଶ୍ମୀରର 370 ଧାରା ଉଚ୍ଛେଦ, ତିନି ତଲାକ, କାଶ୍ମୀର ସମସ୍ୟା ଭଳି ସବୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଉପରେ କହିଥିଲେ। ଆଗାମୀ ନିର୍ବାଚନକୁ ନେଇ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ତାହା ଉପରେ କର୍ମୀମାନଙ୍କୁ କହିଥିଲେ। କଂଗ୍ରେସ ସରକାରରେ ହୋଇଥିବା ଦୁର୍ନୀତି ସହ କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଦେଶ ମୋଦିଙ୍କ ନେତୃତ୍ୱରେ ଆଗକୁ ବଢ଼ିଛି। ଏହା ସହ 2025-26 ମଧ୍ୟରେ ଦେଶ 3 ନମ୍ବର ମହାଶକ୍ତି ଭାବରେ ଉଭା ହେବ ବୋଲି ମଧ୍ୟ କହିଥିଲେ।
आज पूरे दिन मैं उड़ीसा में रहूंगा। अभी
ଅର୍ଗସର ଆଗରେ ଆସୁଛି।
आज 28 विधानसभा क्षेत्रों को संबोधित किया है। अब मैं दूसरे स्थान पर जा रहा हूँ। इसी प्रकार से कार्यकर्ताओं की भी वहाँ पर बैठक है। लगभग 27-28 वहाँ पर भी विधानसभा क्षेत्रों के कार्यकर्ता रहेंगे और फिर इसके बाद एक सार्वजनिक सभा है।
सर, क्या कहेंगे कि आगामी चुनाव में उड़ीसा में कितना
उसको भी संबोधित करेंगे। नहीं, देखिए, जनता।
विधानसभा, लोकसभा में कितना सीट आशा कर रहे हैं सर?
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।